ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସିଏ ନିଜେ ସିନା ଆରପାରିକୁ ଚାଲିଗଲେ, ହେଲେ ମଶାଣି ଯିବା ପୂର୍ବରୁ ଅଞ୍ଚଳବାସୀଙ୍କ ପାଇଁ ଏମିତି କିଛି କରିଦେଇଗଲେ, ଯାହାକୁ ଲୋକେ ସଦା ସର୍ବଦା ମନେ ରଖିବେ। ଆଉ ସେ କଥା ଭାବିବା ମାତ୍ରେ ସମସ୍ତଙ୍କର ଆଖି ଲୁହରେ ଜକେଇ ଆସୁଛି। ହଁ ଆଜ୍ଞା, ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ। ପୁରୁଣା କଟକ ମେଡିକାଲ ସାହିର 23 ବର୍ଷୀୟ ଯୁବକ ହେଉଛନ୍ତି ସୁବ୍ରତ ନାୟକ। ନିଜର ସରଳ ପ୍ରକୃତି, ପରୋପକାରୀ ଗୁଣ ଯୋଗୁଁ ସେ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା, ଗାଁ ସହର ସମସ୍ତଙ୍କ ପାଖରେ ଅତି ପ୍ରିୟର ଯୁବକ ଥିଲେ। ଯିଏ ଯେଉଁ ବୋଲହାକଟେ କହେ, ତାହା ମନା ନକରି ସବୁ କାର୍ଯ୍ୟ ନିସ୍ୱାର୍ଥପର ଭାବେ କରିଆସୁଥିଲେ। ବୁଧବାର ସାଙ୍ଗସାଥୀଙ୍କ ସହ ହୋଲି ଖେଳି ସେ ଘରକୁ ଫେରିଲେ। ଆଉ ତା ପରଦିନ ହାତର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହଠାତ୍ କୁଣ୍ଡେଇ ହେଲା। ଆଉ ଏହାକୁ ଲକ୍ଷ୍ୟ କରି ଘରକୁ ଲାଗିକି ଥିବା ମେଡିକାଲକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ପୁରୁଣା କଟକ ଡାକ୍ତରଖାନାରେ ତାଙ୍କୁ ଦିଆଯାଇଥିବା ଏକ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ସେ ହଠାତ୍ ବେହୋସ ହୋଇଗଲେ। ଏପଟେ ପାର୍ଶ୍ୱ ପ୍ରତିକ୍ରିୟା ଯୁବକଙ୍କ ଗୋରା ଶରୀରକୁ ସମ୍ପୂର୍ଣ୍ଣ ରୂପେ କଳା ପକାଇଥିଲା ଆଉ ଜିଭ ବାହାରକୁ ବାହାରି ପଡ଼ିଲା। ତାଙ୍କ ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେଲା। ଏହା ଦେଖି ଡାକ୍ତର ତାଙ୍କୁ ପୁରୁଣା କଟକରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସେପଟେ ଘରର ଭେଣ୍ଡିଆ ପୁଅକୁ ହରାଇ ଚେତାଶୂନ୍ୟ ହୋଇଯାଉଥିଲେ ବାପା ମା। ଆଉ ଶେଷରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଦାୟୀ କରିଥିଲେ। ଏକଥା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକେ ତାତିଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ରାସ୍ତାରୋକ ବି କଲେ। ଆନ୍ଦୋଳନକାରୀମାନେ ଭୁଲ ଚିକିତ୍ସା କରିଥିବା ଡାକ୍ତରଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି, ବିପର୍ଯ୍ୟୟ ବ୍ୟବସ୍ଥାରେ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଦୂରୀକରଣ ପାଇଁ ଦାବି କରିବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଡ଼ି ବସିଥିଲେ ଲୋକେ। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ରାସ୍ତାରୋକ ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଗଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେଠାରେ ବ୍ୟାପକ ପୋଲିସ ମୁତୟନ ବି କରାଯାଇଥିଲା। ପ୍ରଶାସନ ତରଫରୁ ହରଭଙ୍ଗା ତହସିଲଦାର ଓ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଏକ ମେଡିକାଲ ଟିମ୍ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ପୃକ୍ତ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବା ସହ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ମୃତକଙ୍କ ପରିବାରକୁ ସ୍ଥାନୀୟ ସରପଞ୍ଚ ନିଜ ତରଫରୁ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମେଡିକାଲରେ କାର୍ଯ୍ୟରତ ଷ୍ଟାଫ୍ ମାନବିକତା ଦୃଷ୍ଟିରୁ 8000 ଟଙ୍କା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ଦେବା ପାଇଁ ରାଜି ହେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏପଟେ ପରିବାର ଲୋକେ ମୃତଦେହକୁ ନେଇ ଅନ୍ତିମ ସତ୍କାର କରିଥିଲେ।
ଗୋଟେ ଇନସିଡେଣ୍ଟ ହେଇଯାଇଛି, ଯେଉଁଟାକି ଲୋକମାନଙ୍କର ଅଭିଯୋଗ ଅଛି କି ଡକ୍ଟରଙ୍କ ଅବହେଳା ଯୋଗୁଁ ଏମିତି ହେଇଛି। ଆମେ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛୁ। ତା ସହିତ ଯେଉଁ ଭିକ୍ଟିମ୍ ଫ୍ୟାମିଲି, ତାଙ୍କ ସହିତ ଆମେ ପୁରା ଅଛୁ। ଯାହା ବି ଘଟଣା ଘଟିଥିବ, ଯେଉଁଟା ସତ, ତାର ପିଏମ୍ ରିପୋର୍ଟ ଆସିଲେ ଜଣାପଡ଼ିବ। ପିଏମ୍ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତାପରେ ଲୋକଙ୍କର ଅଭିଯୋଗ ଅନୁସାରେ କି ଲୋକଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ଏଡିଏମ୍ଓ କିମ୍ବା ସିଡିଏମ୍ଓକୁ ଡାକିଛୁ। ସିଏ ମଧ୍ୟ ଆସୁଛନ୍ତି ସ୍ପଟକୁ। ସିଏ ଆସିକି ଲୋକଙ୍କୁ ବୁଝେଇବେ। କୌଣସି କାରଣ ବି ଯାହା ବି ଥିବ, ସେ ସତ୍ୟତା ବୁଝେଇବେ। ବୁଝେଇଲା ପରେ ମୁଁ ଆଶା କରୁଛି କି ପବ୍ଲିକ ତାଙ୍କର ମାନେ ଯାହା ବି ପ୍ରିକସନ୍ ନେଇକି ସବୁକିଛି ସେଫଲି ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବେ।
ଆଜି ସକାଳ 10ଟା, 10:30 ସମୟରେ ସେ ଯିଏ ସୁବ୍ରତ ନାୟକ ବୋଲିକି ଯିଏ ଡେଥ୍ କରିଗଲେ, ସେ ଆସିଥିଲେ ହସ୍ପିଟାଲ। ହସ୍ପିଟାଲ ଆସିଲା ପରେ ତାକୁ ଯେନ୍ ଇଞ୍ଜେକ୍ସନ୍ ସାଲାଇନ୍ ଦେଇଛନ୍ତି, ସେଟା ତାକୁ ରିଆକ୍ସନ୍ ହେଇଛି। ରିଆକ୍ସନ୍ ହେଲା ପରେ ବୋଧହୁଏ ଏଇନେ ସେ ଡେଥ୍ କରିଯାଇଛେ। କିନ୍ତୁ ତାକୁ ବୌଦ୍ଧ ରେଫର୍ କରାଯାଇଥିଲା। ବୌଦ୍ଧ ଗଲା ପରେ ଡକ୍ଟର ସେନେ ତାଙ୍କୁ ମୃତ ଘୋଷଣା କଲେ। ତାର ପ୍ରତିବାଦରେ ସ୍ଥାନୀୟ ଲୋକେ ଆଜି ବର୍ତ୍ତମାନ ରାସ୍ତା ରୋକ କରିଥିଲେ ସନ୍ଧ୍ୟା 5ଟା ସମୟରେ, ଯାହାକି ଯେହେତୁ ରାସ୍ତା ରୋକଟା ଠିକ୍ ନୁହଁ, ତାଙ୍କୁ ବୁଝାସୁଝା କରିକି ଆମେ 3 ଘଣ୍ଟା ପାଇଁ ସମୟ ମାଗିକି ଆମେ ଷ୍ଟ୍ରାଇକ୍ଟାକୁ ହଟେଇଛୁ। 3 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ଯଦି ଆସିକି ଡିସାଇଡ଼୍ ନ କରିବେ, ତ ମୁଁ ତାଙ୍କୁ ସରପଞ୍ଚ ହିସାବରେ ପ୍ରତିଶ୍ରୁତି ଦେଲି ଯେ ଯଦି 3 ଘଣ୍ଟା ଭିତରେ ପ୍ରଶାସନ ଆସିକି ନ ପହଞ୍ଚିବେ, ତ ମୁଁ ବି ତୁମ ସାଙ୍ଗରେ ରାସ୍ତାରେ ବସିବି।
ସେଟା ତ ମୁଁ ଏବେ ଦେଖୁଛନ୍ତି, ଆପଣ ବି ମଧ୍ୟ ଦେଖୁଛନ୍ତି, ସମସ୍ତ ଲୋକ ଦେଖୁଛନ୍ତି, ସକାଳୁ ଏ ଘଟଣା ହେଲାଣି, ତଥାପି ପ୍ରଶାସନର ଚେତା ଖୋଲିନି। ଆଉ ଏପର୍ଯ୍ୟନ୍ତ କେହି ନା ଆକ୍ସନ୍ ନେଉଛନ୍ତି, ନା କାହାକୁ ସେ ପରିବାର, ପୀଡ଼ିତ ପରିବାରକୁ ନା ତାର ପାଖରେ ଠିଆ ହେଉଛି, ନା ନ୍ୟାୟ ମିଳୁଛି। କିଛି କୌଣସି ମିଳୁନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।